ସେନା ମିଳିତ ଭାବରେ ଆକ୍ସନ ନେଉଛନ୍ତି। Indian Army, Indian Navy, Indian Air Force, ଏ ତିନି ସେନା ବାହିନୀ ଭାରତର ମିଳିତ ଭାବେ ଆକ୍ସନ ନେଉଛନ୍ତି ପାକିସ୍ତାନ ବିରୋଧରେ। କାହା ସପକ୍ଷରେ ପଡ଼ୋଶୀ ଚୀନ? ପହଲଗାମ ଆକ୍ରମଣ ପରେ ଉତ୍ତେଜନା ବଢ଼ିଥିଲା, କିନ୍ତୁ ଚୀନ କାହା ସପକ୍ଷରେ ରହିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ସେହି ସମୟରେ ପାକିସ୍ତାନକୁ ସମର୍ଥନ କରିଥିଲା ଚୀନ ଏବଂ ଚୀନ ସବୁବେଳେ ପାକିସ୍ତାନକୁ ସମର୍ଥନ କରିଆସିଛି। ଏବଂ ସବୁଠୁ ବଡ଼ କଥା ଯେ ଏଥର ଆତଙ୍କବାଦ ବିରୋଧରେ ଥିବା ଚୀନ କହୁଛି। ଇଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ଚୀନ କାହା ସପକ୍ଷରେ ରହିଛି। ଯେତେବେଳେ ଭାରତ ଆରପାର ଲଢ଼େଇ ଲଢୁଛି, ଧର୍ମ ଯୁଦ୍ଧ ଭାରତ ଲଢୁଛି, ଆତଙ୍କବାଦ ବିରୋଧରେ ବଡ଼ ଲଢ଼େଇ ଭାରତ ଲଢୁଛି, ସେତେବେଳେ ଏ ଚୀନ କାହା ସପକ୍ଷରେ ରହିଛି? ଅପରେସନ ସିନ୍ଦୁର ପରେ ବଦଳିଲା ବେଜିଂର ସ୍ୱର। ଯେତେବେଳେ ପହଲଗାମରେ ଆକ୍ରମଣ ହୋଇଥିଲା, ସେତେବେଳେ ଏ ଚୀନ ପାକିସ୍ତାନ ସହିତ ଠିଆ ହୋଇଥିଲା, କିନ୍ତୁ ଏ ଅପରେସନ ସିନ୍ଦୁର ପରେ ଚୀନ ମଧ୍ୟ ବର୍ତ୍ତମାନ ସମୟରେ ପକ୍ଷ ନେବାକୁ ଡରୁଛି। ଉତ୍ତେଜନାକୁ ନେଇ ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କ'ଣ ପ୍ରତିକ୍ରିୟା ରଖିଛି ଚୀନ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଚୀନ କହୁଛି ଯେ ଚୀନ ସବୁବେଳେ ଆତଙ୍କବାଦକୁ ବିରୋଧ କରୁଥାଏ ଏବଂ ଏ ଆତଙ୍କବାଦ ବିରୋଧରେ ଯେତେବେଳେ ଭାରତ ବଡ଼ ଲଢ଼େଇ ଲଢୁଛି, ଆରପାର ଲଢ଼େଇ ଲଢୁଛି, ସେତେବେଳେ ଚୀନ କହୁଛି ଆମେ ବି ଆତଙ୍କବାଦ ବିରୋଧରେ ଅଛୁ। ଅର୍ଥାତ୍ ଚୀନ କ'ଣ ପାକିସ୍ତାନ ବିରୋଧରେ ଏଥର ଅଛି? ଭାରତ ପାକିସ୍ତାନ ପଡ଼ୋଶୀ ଏବଂ ଦୁହେଁ ଚୀନର ମଧ୍ୟ ପଡ଼ୋଶୀ, ଏକଥା ଚୀନର ପ୍ରତିକ୍ରିୟା। ଦୁଇ ଦେଶ ଉସ୍କେଇବା ଭଳି କାମ କରିବା ଅନୁଚିତ, ଏକଥା ଚୀନ ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ଏ ପ୍ରଥମ ଥର ପାଇଁ ହୁଏତ ପାକିସ୍ତାନ ବିପକ୍ଷରେ ବୟାନ ରଖୁଛି ଚୀନ, ଆତଙ୍କବାଦ ବିପକ୍ଷରେ ବୟାନ ରଖୁଛି ଚୀନ। ଦୁଇ ଦେଶ ସଂଯମତା ରକ୍ଷା କରିବାକୁ ଚୀନ ଅପିଲ କରିଛି। ହୁଏତ ଏଥିରେ ବ୍ୟବସାୟିକ ଫାଇଦା ଥାଇପାରେ ଚୀନର। ଏବଂ ଏ ସବୁଠୁ ବଡ଼ ଖବର ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କାହା ସପକ୍ଷରେ ପଡ଼ୋଶୀ ଚୀନ ରହିଛି, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଭାରତ ପାକିସ୍ତାନ ପଡ଼ୋଶୀ, ଦୁହେଁ ଚୀନର ମଧ୍ୟ ପଡ଼ୋଶୀ, ଦୁଇ ଦେଶ ସଂଯମତା ରକ୍ଷା କରନ୍ତୁ, ଏକଥା ଆମେରିକା ମଧ୍ୟ କହିଥିଲା। ଚୀନ ମଧ୍ୟ ସେଇ କଥା କହୁଛି ଯେ ଦୁଇ ଦେଶ ପରସ୍ପରକୁ ଉସ୍କେଇବା ଭଳି କାମ କରିବା ଅନୁଚିତ। କିନ୍ତୁ କିଏ ଉସ୍କଉଛି? ଭାରତ ଆକ୍ରମଣ କରିଥିଲା ଆତଙ୍କବାଦ ବିରୋଧରେ, କିନ୍ତୁ ପାକିସ୍ତାନ ଯେତେବେଳେ ସିଭିଲିଆନକୁ ଆଟାକ୍ କରୁଛି, ଭାରତର ସାମରିକ ଘାଟିକୁ ଟାର୍ଗେଟ କରାଯାଉଛି, ସହରକୁ ଟାର୍ଗେଟ କରାଯାଉଛି, ଜନବସତିକୁ ଟାର୍ଗେଟ କରାଯାଉଛି, ଛୋଟ ଛୋଟ ପିଲାଙ୍କୁ ସ୍କୁଲକୁ ଟାର୍ଗେଟ କରାଯାଉଛି, ତାର ଜବାବ ତ ଭାରତ ଦେବ ଏବଂ ସେତେବେଳେ ଜବାବ ବି ଦିଆଯାଉଛି, ମୁହଁତୋଡ଼ ଜବାବ, ଯେଉଁଥିରେ ଭୟଭୀତ ହୋଇ ଉଠିଛି ପାକିସ୍ତାନ। କିନ୍ତୁ ଏ ପୁରା ବିଶ୍ୱ ବର୍ତ୍ତମାନ ସମୟରେ କିଏ କହିବ ଯେ ଆମେ ଆତଙ୍କବାଦକୁ ସମର୍ଥନ କରୁଛୁ ବୋଲି? କାରଣ ଭାରତ ଇଏ ଲଢ଼େଇ ପାକିସ୍ତାନ ବିରୋଧରେ ଲଢୁନି, ଇଏ ଲଢ଼େଇ ଲଢ଼ାଯାଉଛି ଆତଙ୍କବାଦ ବିରୋଧରେ, ଆତଙ୍କୀଙ୍କୁ ମୂଳୋତ୍ପାଟନ କରିବା ବିରୋଧରେ, ଆତଙ୍କୀଙ୍କୁ ମାଟିରେ ମିଶାଇବା ବିରୋଧରେ ଏ ଲଢ଼େଇ ଭାରତ ଲଢୁଛି। ଆଉ ଯେତେବେଳେ ପୁରା ବିଶ୍ୱ ଦରବାର ଆଗରେ ପାକିସ୍ତାନ ନିନ୍ଦିତ ହୋଇସାରିଛି, ମିଳିତ ଜାତିସଂଘ ପାକିସ୍ତାନକୁ ନିନ୍ଦା କରିଛି, ଆତଙ୍କବାଦ ପାଇଁ ପାକିସ୍ତାନ ବାରମ୍ବାର ବିଶ୍ୱ ଦରବାର ଆଗରେ ନିନ୍ଦିତ ହୋଇଛି, କିନ୍ତୁ ଆତଙ୍କବାଦର ରାସ୍ତା ପାକିସ୍ତାନ କେବେ ବି ଛାଡ଼ିନି। ଆଉ ଏଥର କିନ୍ତୁ ଭାରତ ଆରପାର ଲଢ଼େଇ ଲଢୁଛି ଏବଂ ସ୍ଥିତି ଏପରି କରିଦିଆଯିବ, ଭାରତ ଏମିତି ମୁହଁତୋଡ଼ ଜବାବ ଦେବ ଯେ ଆତଙ୍କବାଦୀ ଆଗକୁ ଭାରତ ମାଟିରେ ପାଦ ରଖିବାକୁ ଭୟ କରିବେ। ତାର ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଅପରେସନ ସିନ୍ଦୁରକୁ ନେଇ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ। ବିଶ୍ୱ ଦରବାରରେ କୋଉ ରାଷ୍ଟ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାର ଟିକନିକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସେପଟେ ସୀମାରେ ଉତ୍ତେଜନା ମଧ୍ୟ ଜାରି ରହିଛି, ଆଉ ଯାହାର ଟିକନିକ ତଥ୍ୟ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନିଟର କରୁଛନ୍ତି। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସେପଟେ ଆଇଏମ୍ଏଫ୍ରେ ମଧ୍ୟ ଆପତ୍ତି ଉଠାଇଛି ଭାରତ, ପାକିସ୍ତାନ ବିରୋଧରେ ମଧ୍ୟ ଆପତ୍ତି ଉଠାଇଛି ଏବଂ ଇଏ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଦୁଃଖ ପ୍ରକାଶ। କାହା ସପକ୍ଷରେ ପଡ଼ୋଶୀ ଚୀନ, ତାର ଚିତ୍ର, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚୀନ ନିର୍ମିତ ଅସ୍ତ୍ରରେ ପାକିସ୍ତାନର ଆକ୍ରମଣକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯେତେବେଳେ ଫାଇଟର ଜେଟ୍ F-16କୁ ଖସାଇ ଦେଇଛି ଭାରତ, JF-17କୁ ଖସାଇ ଦେଇଛି ଭାରତ, ଯାହା ହେଉଛି ଚୀନର ନିର୍ମିତ। ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଲା ଚୀନ। ଯେତେବେଳେ ଚୀନ ନିର୍ମିତ JF-17 ବିମାନକୁ ମଧ୍ୟ ଖସାଇ ଦିଆଯାଇଛି, ସେତେବେଳେ ଚୀନ କହୁଛି ଯେ ଆମେ ଏ ସମ୍ପର୍କରେ କିଛି ଜାଣିନୁ। କିନ୍ତୁ ଏଥର ଭାରତ ପଛକୁ ହଟିବନି, ଏ ଆତଙ୍କବାଦ ବିରୋଧରେ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଜବାବ ଭାରତ ଦଉଛି ମଧ୍ୟ।